ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ମୋର ଏକ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଆଜି ଦେଖେଇବି କିମ୍ବା ବୁଲେଇବି ସିଡନୀର ଦୁର୍ଗା ପୂଜା, ଦୁର୍ଗା ପେଣ୍ଡାଲ, ସେ ସବୁକୁ ଆମେ ଦେଖିବା। ଆଜି ହେଉଛି ଦଶହରା। ଦଶହରାରେ କେମିତି ସେମାନେ ସବୁ ପାଳନ କରୁଛନ୍ତି, ଏଇଠି ବେଙ୍ଗଲୀ ଆସୋସିଏସନରୁ କେମିତି ସବୁ ପାଳନ କରାଯାଉଛି ଆଉ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, ସେମାନେ କେମିତି ଭଲରେ ପାଳନ କରୁଛନ୍ତି, ସେ ସବୁକୁ ଆମେ ଆଜି ଦେଖିବାକୁ ପାଇବା। ତ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଆଉ ଯେତେ ମାତ୍ରାରେ ପାରୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you so much. It's Bubbly Bubbles.
তারে করতে পারলে মন বেরি ধরতে পারলে।
ଆପଣମାନେ ଦେଖିବାକୁ ପାଇପାରୁଥିବେ, ଆମେ ଆସିକି ପହଞ୍ଚିଛୁ ସିଡନୀର ଗ୍ଲେନଫିଲ୍ଡ ବୋଲି ଗୋଟେ ଜାଗା ଅଛି। ଏଇଟା ସେହି କମ୍ୟୁନିଟି ହଲ୍, ଯେଉଁଠିକି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଏମିତି ଡାଇରେକ୍ଟ କୌଣସି ବି ଜାଗାରେ ପୂଜା ଅର୍ଚ୍ଚନା କରି ହୁଏ ନାହିଁ। କିଛି ଗୋଟେ ଜାଗା ବୁକିଂ କରିବାକୁ ପଡ଼େ। କିଛି ଗୋଟେ କମ୍ୟୁନିଟି ହଲ୍ ବୁକିଂ କଲେ ହିଁ ଆପଣ ପାର୍ଟି ଫଙ୍କସନ୍ କିମ୍ବା ଆପଣଙ୍କର ପୂଜା ଅର୍ଚ୍ଚନା ଏସବୁ କରିପାରନ୍ତି ଆପଣ। ତ ଏଇଟା ଗୋଟେ ନୂଆ ଜିନିଷ ମୁଁ ଏଇଠି ଦେଖିଲି, ଏମିତି ବୁକିଂ କରାହୁଏ, ତାପରେ ହିଁ ହୁଏ। ଏଇଟା ବେଙ୍ଗଲୀ ଆସୋସିଏସନ୍ ତରଫରୁ କରାଯାଉଥିଲା। ଏମିତି ସିଡନୀରେ ବହୁତ ଜାଗାରେ ବେଙ୍ଗଲୀ ଆସୋସିଏସନ୍ ତରଫରୁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଆମେ ଏଇ ଜାଗାଟି ବିଷୟରେ ଗୋଟିଏ ୱେବସାଇଟ୍ରୁ ଆଉ ଫେସବୁକ୍ରୁ ମଧ୍ୟ ଦେଖିବାକୁ ପାଇଥିଲୁ। ତ ଆମେ ଫୋନ୍ କରିକି ଫାର୍ଷ୍ଟ ବୁଝିଥିଲୁ କି ଯେ ଓପନ୍ ଅଛି କି ନାହିଁ। ତ ଓପନ୍ ଥିଲା ରାତି 10ଟା ପର୍ଯ୍ୟନ୍ତ। ଯାହା ହଉ, ଆମେ ଦର୍ଶନ କଲୁ ମାଆଙ୍କର ପ୍ରତିମୂର୍ତ୍ତି। ମାଆଙ୍କର ଡୋରି ନ ଲାଗିଲେ କେବେ ବି କେଉଁଠିକି ଯାଇ ହୁଏନି କି ଆସି ହୁଏନି। ଯାହା ହଉ, ମାଆଙ୍କର ଡୋରି ଲାଗିଲା ଆଉ ପ୍ରଥମ ଥର ପାଇଁ ମୁଁ ଅଷ୍ଟ୍ରେଲିଆର ସିଡନୀରେ ରହୁଛି ଆଉ ଦର୍ଶନ କଲି ମାଆଙ୍କୁ, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ବହୁତ ଭଲ କଥା ଥିଲା, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ କି ଗୀତ ଗାନ କରୁଥିଲେ। ବହୁତ ଭଲ ସିଙ୍ଗର ବି ତାଙ୍କର ଥିଲେ। ତାଙ୍କ ଭାଷାରେ ହିଁ, ବେଙ୍ଗଲୀ ଭାଷାରେ ସେମାନେ ଗୀତ ଗାଉଥିଲେ। ଆଉ ତାଙ୍କର ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ୍ କିଛି ରଖାଯାଇଥିଲା, ଯେଉଁଠିକି ତାଙ୍କ କମ୍ୟୁନିଟିର ଲୋକମାନଙ୍କୁ ଅନୁରୋଧ କରାଯାଉଥିଲା, ଲାଷ୍ଟ ପର୍ଯ୍ୟନ୍ତ ବସନ୍ତୁ, ତାଳି ମାରନ୍ତୁ ଆଉ ଦେଖନ୍ତୁ ମଧ୍ୟ। ସେଥିପାଇଁ ଆମେମାନେ ଲାଷ୍ଟ ପର୍ଯ୍ୟନ୍ତ ବସିଥିଲୁ, ସେଠି ତାଳି ବି ମାରିଥିଲୁ। ତାଙ୍କ କମ୍ୟୁନିଟି ବୋଲି ନୁହଁ, ଅଲଗା ଅଲଗା କମ୍ୟୁନିଟିରୁ ବହୁତ ସାରା ଲୋକ ଆସିଥିଲେ ଆଉ ମାଆଙ୍କର ଦର୍ଶନ କରିଥିଲେ।
জ্বলিয়া জ্বলিয়া যায় রে আগুন, নিষেধ নাহি মানে। আগুন যখন জ্বলে যায়, আর কথা শুনবে? জ্বলিয়া জ্বলিয়া যায় রে আগুন, নিষেধ নাহি মানে।
ଆପଣମାନେ ଦେଖିଲେ, ମାଆଙ୍କର ଦର୍ଶନ ବହୁତ ବଢ଼ିଆ ସେ କଲୁ ଆମେ। ଆପଣମାନେ ମଧ୍ୟ ମୋ ମାଧ୍ୟମରେ ସିଡନୀର ଏଇ ଜାଗାଟିକୁ ଦର୍ଶନ କରିପାରିଲେ ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ଆମେମାନେ ଫଟୋ ମଧ୍ୟ କିଛିଟା ଉଠେଇଛୁ ମାଆଙ୍କ ପାଖରେ। ସମସ୍ତେ ଉଠାଉଥିଲେ, ସେଥିପାଇଁ ମୁଁ ବି କିଛିଟା ଫଟୋ ନେଇଥିଲି ମାଆଙ୍କ ପାଖରେ। ମାଆଙ୍କର ପ୍ରତିମୂର୍ତ୍ତି ବହୁତ ହିଁ ସୁନ୍ଦର ହେଇଥିଲା। ଆପଣ ଏଇ ଯେଉଁ ଭିଡ଼ ଦେଖୁଛନ୍ତି କିମ୍ବା ଲାଇନରେ ଲୋକମାନେ ସବୁ ଛିଡ଼ା ହେଇଛନ୍ତି, କେବଳ ମାଆଙ୍କର ପ୍ରସାଦ ସେବନ ପାଇଁ, ଯେଉଁଟାକି ପୁରାପୁରି ଫ୍ରି ଥିଲା ଆଉ କିଛି ୟା ପାଇଁ ପଇସା ଦେବାକୁ ପଡ଼ିନଥିଲା। ତ ଆମେ ମଧ୍ୟ ଲାଇନରେ ଯାଇକି ଛିଡ଼ା ହେଇ ପଡ଼ିଥିଲୁ। ମୋତେ ତ ବହୁତ ଖୁସି ଲାଗୁଥିଲା, ଯାହା ହଉ ଫ୍ରିରେ ଖାଇବାକୁ ମିଳୁଛି, ତ ଛିଡ଼ା ହେଇ ପଡ଼ିବା କଥା। ତ ଆମର ଏମିତି ଓଡ଼ିଶାରେ କେବେ କେଉଁଠି ହେଇଛି କି? ଆପଣମାନେ ଜାଣିଛନ୍ତି କି ଯେ ପ୍ରସାଦ ସେବନ ମଧ୍ୟ ଫ୍ରିରେ କରାଯାଏ ଆଉ ମାଆଙ୍କର ଦର୍ଶନ ସରିଲା ପରେ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଏଇଠି ଆମକୁ ମିଳିଥିଲା ଘିଅ ଅନ୍ନ, ଡାଲି ଆଉ ତା ସାଙ୍ଗରେ ପନିର ତରକାରୀ ଆଉ ଖଟା ମିଳିଥିଲା। ଦୁର୍ଭାଗ୍ୟ କଥା, ମୋ ପାଖକୁ ପନିର ତରକାରୀ ଆସିନଥିଲା, ଗୋଟିଏ ପିସ୍ ପନିର ଆସିଥିଲା। କିନ୍ତୁ ସେ ଯାହା ହଉ, ବହୁତ ବଢ଼ିଆ ହେଇଥିଲା। ଘିଅରେ ଅନ୍ନ ହେଇଥିଲା ଯେହେତୁ, ମୋତେ ବହୁତ ଭଲ ଲାଗେ ଘିଅ ଅନ୍ନ, ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଁ ମାଆଙ୍କର ପ୍ରସାଦ ପାଇଲି, ମୋତେ ବହୁତ ଖୁସି ଲାଗିଲା। ମାଆଙ୍କର ଆଶୀର୍ବାଦ ପାଇଲୁ, ପ୍ରସାଦ ମଧ୍ୟ ପାଇଲୁ, ଆଉ ଜୀବନରେ କ'ଣ ଦରକାର?
ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଯେତେ ମାତ୍ରାରେ ପାରୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you so much.
Train time ହେଇଗଲାଣି, ବର୍ତ୍ତମାନ ଦୌଡ଼ିବାକୁ ପଡ଼ିବ। ବହୁତ ରାତି ହେଇଗଲାଣି। ଆମେ ଆସିଥିଲୁ ଲେଟ୍ରେ ହିଁ, ବହୁତ ଲେଟ୍ରେ ଆସିଲୁ। ଆମେ ଆଜି ଆସିକି 9ଟାରେ ପହଞ୍ଚିଲୁ। ତ ଏବେ ଆମର କେତେଟା ବାଜିଲାଣି, ମୁଁ ଟିକେ ଟାଇମ୍ଟା ଦେଖିଦିଏ। 11ଟା ବାଜିଲାଣି। ଆମେ ଏଇଠି ରହିଥିଲୁ। 11ଟା ପରେ ପୁଣି ଘରକୁ ଯିବା ପାଇଁ ଘଣ୍ଟାଟେ ଲାଗିବ। ତ ଆପଣମାନେ ଦେଖିପାରୁଥିବେ ସେ ନଜାରା ସବୁ। ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ସମସ୍ତଙ୍କର ମାନେ ପାର୍ଟି ଓଭର, ମାନେ ଠାକୁରଙ୍କର ଦର୍ଶନ ସରିଲା। ଯାହା ମାଆଙ୍କର ଦର୍ଶନ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା ମୋତେ। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ମୋ ସାଙ୍ଗରେ ଆଉ ମାଆଙ୍କୁ ଦେଖିକି ଆପଣ ମଧ୍ୟ ଖୁସି ହେଇଥିବେ। ଦେଖନ୍ତୁ, ସିଡନୀରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି, ଦେଖିଲି ମାଆଙ୍କର ପ୍ରତିମା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ଥିଲା, ତ ସେଇଟା ବି ଦେଖିଲୁ ଆମେ, ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ମାଆଙ୍କୁ କୋଟି କୋଟି ପ୍ରଣାମ। ଏମିତି ଆଶୀର୍ବାଦ ଆମମାନଙ୍କ ଉପରେ ରହିଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ବି ଟିକେ ମୋ ପାଖରେ ଥାଉ, ରହିଥାଉ ଏମିତି। ତ ଦେଖା ହେବ ଆଉ ଏକ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
Damn.